ଦେଶରେ ଆର୍ଥିକ ସ୍ଥିତିରେ ସୁଧାର ଆସିଥିବା ସତ୍ତ୍ବେ ଚାକିରି ହରାଉଛନ୍ତି ଲୋକେ। ଗତ ଜୁଲାଇରେ ୩୨ ଲକ୍ଷ ଲୋକ ଚାକିରି ହରାଇଥିବା କହିଛି ସେଣ୍ଟର ଫର ମନିଟରିଂ ଇଣ୍ଡିଆନ ଇକୋନୋମି ବା ସିଏମ୍ଆଇ। କୋଭିଡର ଦ୍ବିତୀୟ ଲହରରେ ବ୍ୟାପକ ଭାବେ ପ୍ରଭାବିତ ହୋଇଛି ଦେଶ। ସ୍ଥିତି ଏପରି ହୋଇଛି ଯେ କେବଳ ଜୁଲାଇରେ ୩୨ ଲକ୍ଷରୁ ଅଧିକ ଲୋକ ଚାକିରି ହରାଇଛନ୍ତି। ଜୁନରେ ଦେଶରେ ୭ କୋଟି ୯୦ ଲକ୍ଷ ଲୋକ ବିଭିନ୍ନ କ୍ଷେତ୍ରରେ ଚାକିରି କରୁଥିଲେ। ମାତ୍ର ଜୁଲାଇରେ ଏହି ସଂଖ୍ୟା ୭ କୋଟି ୬୦ ଲକ୍ଷକୁ ହ୍ରାସ ପାଇଥିଲା। ବିଶେଷ କରି ସହରାଞ୍ଚଳରେ ହିଁ କେବଳ ୨୬ ଲକ୍ଷ ଲୋକ ଚାକିରି ହରାଇଥିଲେ। ଗତ ଜୁନରେ ଦେଶରେ ୪ କୋଟି ୮୦ ଲକ୍ଷ ଲୋକ ସହରାଞ୍ଚଳରେ ଚାକିରି କରୁଥିବା ବେଳେ ଜୁଲାଇରେ ସେମାନଙ୍କ ସଂଖ୍ୟା ୪ କୋଟି ୬୦ ଲକ୍ଷକୁ ଖସି ଆସିଥିଲା। ଅପରପକ୍ଷେ କ୍ଷୁଦ୍ର ବ୍ୟବସାୟୀ ଓ ଦିନ ମଜୁରିଆଙ୍କ ସଂଖ୍ୟା ଜୁଲାଇରେ ଯଥେଷ୍ଟ ବଢ଼ିଛି। ଜୁନରେ ଦେଶରେ ୩ କୋଟି ୧୮ ଲକ୍ଷ ଦିନ ମଜୁରିଆ ଓ କ୍ଷୁଦ୍ର ବ୍ୟବସାୟୀ ଥିବାବେଳେ ଜୁଲାଇରେ ସେମାନଙ୍କ ସଂଖ୍ୟା ୩ କୋଟି ୪୨ ଲକ୍ଷ ହୋଇଥିଲା। ଅର୍ଥାତ୍ ଅଧିକ ୨୪ ଲକ୍ଷ କ୍ଷୁଦ୍ର ବ୍ୟବସାୟୀ ଓ ଦିନ ମଜୁରିଆ ସୃଷ୍ଟି ହୋଇଥିଲେ।